କୋଟିପତି ଶସୁରଘର। ସୁନୟନା ମା ବାପାଙ୍କର ଗୋଟିଏ ବୋଲି ଝିଅ। ସୁନୟନାର ଏବେ ବାହାଘର ବୟସ ହୋଇଗଲାଣି, ସେଥିପାଇଁ ତାର ବାହାଘର ଖୋଜା ଚାଲିଛି। ଶୁଣୁଛ, ଆମେ ସୁନୟନା ପାଇଁ ଗୋଟିଏ ଧନୀ ଘରର ପୁଅକୁ ଦେଖିବା ଆଉ ତା ସହିତ ବାହାଘର କରିବା। ଆମେ ତ ସବୁବେଳେ କେବଳ ଗରିବୀ ହିଁ ଦେଖିଛେ। ମୁଁ ଚାହୁଁନି ମୋ ଝିଅ ଏଇ ଗରିବର କଷାଘାତରେ ସାରା ଜୀବନ କଟଉ। ସେଥିପାଇଁ ଗୋଟେ ଧନୀ ଘର ପୁଅ ଖୋଜାଖୋଜି କର। ହଁ, ତମେ ଠିକ୍ କହିଛ। ଏପଟେ ସୁନୟନା ତା ଅଫିସର ଗୋଟେ ସାଙ୍ଗକୁ ଭଲ ପାଉଥିଲା, ଆଉ ଏ କଥା ତାର ମା ବାପା ଜାଣିନଥିଲେ। ରାହୁଲ, ମୁଁ ଜାଣିପାରୁନି କେମିତି ଆମ ଦୁଇ ଜଣଙ୍କର କଥା ମୁଁ ଘରେ କହିବି ବୋଲି। ଘରେ ଜାଣିଲେ କ'ଣ ଭାବିବେ? ସୁନୟନା, ତମେ ଯଦି କହିବ ତାହେଲେ ମୁଁ କଥା ହେବି। ନାଇଁ ନାଇଁ, ତମେ କେବେ ବି କଥା ହୁଅନି। ତମେ ତ ଭଲ ଭାବରେ ଜାଣିଛ ମୋ ବାପା ମା ମୋ ପାଇଁ ଗୋଟିଏ ଧନୀ ଘରର ପୁଅ ବାହାଘର ପାଇଁ ଖୋଜୁଛନ୍ତି। ଆମ ଘରର ପରିସ୍ଥିତି କେବେ ବି ଠିକ୍ ରହିନି। ଏମିତି ବି ଦିନ ଆସିଛି କି ଆମେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଇବାକୁ ପାଉନା। ଆରେ, ମୁଁ ତୁମକୁ ଗୋଟେ ଓଳି ଖାଇବାକୁ ତ ଦେବିନି ନା। ଆମେ ଭଲରେ ରହିବା ଆଉ ଭଲ ବି ଖାଇବା। କଥା କେବଳ ଖାଇବାର ନୁହେଁ ରାହୁଲ, ବହୁତ ସାରା ଜିନିଷ ବି ଅଛି। ତୁମେ ଭଡ଼ା ଘରେ ବି ରହୁଛ। ଏସବୁରେ ମୋର କିଛି ଯାଏ ଆସେ ନାହିଁ। ମୋ ବାପା ମା ନିହାତି ଦେଖିବେ। ମୁଁ କ'ଣ କରିବି କହିଲ ଦେଖି? ହଉ ଠିକ୍ ଅଛି, ମୁଁ କିଛି ଦେଖୁଛି। ତୁମେ ବିଲକୁଲ ଚିନ୍ତା କରନି। ସୁନୟନା ଘରକୁ ଚାଲି ଆସିଲା ଆଉ ସିଏ ବି ଚାହୁଁଥିଲା ରାହୁଲକୁ ବାହା ହେବା ପାଇଁ, କିନ୍ତୁ ସେ ଏହା ମଧ୍ୟ ଜାଣିଥିଲା କି ତାର ମା ବାପା କେବେ ବି ଏ ବାହାଘରରେ ରାଜି ହେବେ। ସେଥିପାଇଁ ସେ ସବୁବେଳେ ମନ ଦୁଃଖରେ ରହୁଥିଲା। ଆଉ ଏପଟେ ସୁନୟନାର ମା ବାପା ସୁନୟନା ପାଇଁ ପ୍ରସ୍ତାବ ଦେଖୁଥିଲେ। ଆରେ ମା, ଦେଖିଲୁ ଏଇ ପୁଅଟିର ଫଟୋକୁ। ପୁଅ ଘର ବହୁତ ଧନୀ ଆଉ ପୁଅଟା ବି ଦେଖିବାକୁ ବହୁତ ସୁନ୍ଦର। ହେଲେ ମା, ମୁଁ ଆଙ୍କୁ ଜାଣିଛି କୋଉଠୁ? ଆରେ, ଜାଣିବା କ'ଣ ଦରକାର? ଇଏ ତ ଏତେ ଧନୀ ଯେ ତୁ ଜୀବନ ସାରା ଖୁସିରେ ରହିବୁ। ଆମ ଘର ଭଳିଆ କୌଣସି ଜିନିଷ ପାଇବା ପାଇଁ ମନ ମରିକି ରହିବୁନି। ମା, ଆଉ କ'ଣ କ'ଣ ପତା କରିଛ ଏ ପୁଅ ବିଷୟରେ? ଯେମିତିକି ଖାମଦାନୀ କେମିତି, ଆଉ କିଏ କିଏ ସବୁ ଅଛନ୍ତି? ଆଲୋ ମା, ପଇସା ଆଗରେ ସବୁ କମି ଛୁପିଯିବ। ଦେଖେ, ମୁଁ ତୋତେ ୟାଠାରୁ ଆଉ ଅଧିକ କିଛି ବି ବୁଝେଇ ପାରିବିନି। ସୁନୟନାକୁ ଏବେ କିଛି ବି ବୁଝା ପଡ଼ୁନଥିଲା ସେ କେମିତି ରାହୁଲ ବିଷୟରେ ତା ମାଆକୁ କହିବ। କାହିଁକିନା ରାହୁଲ ବିଲକୁଲ ବି ପଇସାବାଲା ନଥିଲା। ଏବେ କିନ୍ତୁ ସେ ମନେ ମନେ ସ୍ଥିର କରିଦେଇଥିଲା ରାହୁଲକୁ ବାହା ପାଇଁ ମନା କରିଦେବ। ଏମିତି ସେ ଗୋଟେ ଦିନ ରାହୁଲକୁ ବାହାଘର ପାଇଁ ମନା କରିଦେଲା ଆଉ ତା ବାପା ମା ଠିକ୍ କରିଥିବା ଧନୀ ଘର ପୁଅ ସାଙ୍ଗରେ ସୁନୟନା ବାହା ବି ହୋଇଗଲା। ସୁନୟନାର ବାପା ମା ବାହାଘରରେ ବହୁତ ଖୁସି ଥିଲେ, କାହିଁକିନା ତା ଝିଅକୁ ଆଉ ଗରିବୀରେ କେବେ ବି ରହିବାକୁ ପଡ଼ିବନି। ସୁନୟନାର ନୂଆ ଗୃହସ୍ଥୀ ଆରମ୍ଭ ହୋଇଥିଲା। ସନ୍ଧ୍ୟାବେଳକୁ ସୋମେଶ, ସୁନୟନା, ଆମର ଏବେ ବାହାଘର ସରିଗଲା। ବାହାଘରର ରସମ ବି ଏମିତି ଚାଲିବ। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଏବେ ବାହାରକୁ ଯାଉଛି। ଆଜି? ଏବେ? ଆଜି ତ ଆମର ବାହାଘର ହେଇଛି। ତୁମେ ଆଜି ଏବେ ଯାଉଛ? ହଁ, ଏବେ ଯାଉଛି। ମିଟିଂ ତ ମୋର ଆଜି ହିଁ ଅଛି ନା। ତୁମର କ'ଣ ପ୍ରୋବ୍ଲେମ୍ ଅଛି କି? ସୋମେଶ ମୁହଁରୁ ଏମିତି କଥା ଶୁଣି ସୁନୟନା ଚୁପ୍ ରହିଲା। ପରଦିନ ସକାଳେ। ବୋହୂ, ତୋ ସୁଟକେସ୍ ଟିକେ ଦେଖେଇଲୁ ଦେଖିବା, କ'ଣ ସବୁ ଜିନିଷ ଆଣିଛୁ, କିଛି ପିନ୍ଧିବାର ଲାୟକ ଅଛି ନା ନାଇଁ। ହେଲେ ତୋର ଏଇ ଶସ୍ତା ସୁଟକେସ୍ ଦେଖି ଲାଗୁଛି କି କିଛି ବି ଭଲ ଜିନିଷ ନଥିବ। ସୁନୟନାକୁ ବହୁତ ଖରାପ ଲାଗିଲା, ସେଥିପାଇଁ ସେ ଚୁପ୍ ରହିଲା। ହଉ ଠିକ୍ ଅଛି, ହେଇ ସୋମେଶର କ୍ରେଡ଼ିଟ୍ କାର୍ଡ଼ ନେ ଆଉ ତୋର ଯାହା ସପିଂ କରିବାର ଅଛି ସପିଂ କରିବୁ। ଆଜି ସନ୍ଧ୍ୟାରେ ପାର୍ଟି ଅଛି। ହେଲେ ମା, ମୋତେ ତ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଆସିନି।
ମୁଁ ଆଗରୁ କେବେ କ୍ରେଡ଼ିଟ୍ କାର୍ଡ଼ ବି ଦେଖିନି। ହେଁ, ହେ ଭଗବାନ! ମା, କିଛି କଥା ନାହିଁ। ସୋମେଶ ଆସିଲେ ଆମେ ଦୁଇ ଜଣ ମିଶି ସପିଂ କରିବାକୁ ଯିବୁ। ସୋମେଶ ଆସିବନି, ତାର ମିଟିଂ ଏପର୍ଯ୍ୟନ୍ତ ସରିନି। ସୁନୟନାର ମନ ବହୁତ ଦୁଃଖ ହେଲା। ତାପରେ ସେ ତାର ଶାଶୁଙ୍କ ସହିତ ମିଶି ସପିଂ କରିବାକୁ ଚାଲିଗଲା। ଆଉ ସନ୍ଧ୍ୟା ବେଳକୁ ଘରେ ପାର୍ଟି ଷ୍ଟାର୍ଟ ହୋଇଗଲା। ଆଉ ସୁନୟନା ମହଙ୍ଗା କପଡ଼ା ଆଉ ଜୁଏଲାରୀ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲା। ଭିତରେ ସେ ବହୁତ ଦୁଃଖୀ ଥିଲା ଆଉ ମନେ ମନେ ସୋମେଶକୁ ମିସ୍ କରୁଥିଲା। ବାରମ୍ବାର ମୋବାଇଲ ଚେକ୍ କରୁଥିଲେ ମଧ୍ୟ ସୋମେଶର ନା କୌଣସି ମେସେଜ ଆସିଥିଲା ନା କୌଣସି କଲ୍। ସୋମେଶକୁ ଯେତେ କଲ୍ କରୁଥିଲେ ମଧ୍ୟ ସୋମେଶ ଫୋନ୍ କାଟି ଦେଉଥିଲା। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି ଚାଲିଥିଲେ ମଧ୍ୟ ସୋମେଶର ଦେଖା ନଥିଲା। ପରଦିନ ସକାଳେ ଯେତେବେଳେ ସୁନୟନା ଉଠି ଦେଖେ ତ ସୋମେଶ ଆସି ସୋଫାରେ ଶୋଇଛି। ସୁନୟନା ସୋମେଶକୁ ଦେଖି ବହୁତ ଖୁସି ହେଲା। ଭାବିଲା କି ଛାଡ଼, ଏବେ ତ ସୋମେଶ ତାକୁ ସମୟ ଦେବେ। କିନ୍ତୁ ସୋମେଶ କିଛି ସମୟ ପରେ ଉଠିଲା ଆଉ ଫ୍ରେଶ ହୋଇ ଫାଇଲ୍ ଧରି ଚେୟାର ଉପରେ ବସିପଡ଼ିଲା। କାଲି ତୁମେ ଆସିଲନି ଯେ ପାର୍ଟିକୁ? ହଁ, କାଲି 10 କୋଟି ଟଙ୍କାର ଡିଲ୍ ଥିଲା। ବହୁତ ଥକି ଯାଇଛି। ଖାଇବା ଖାଇକି ପୁଣି ଶୋଇପଡ଼ିବି। ମୁଁ ଭାବୁଛି ଆମେ ଦୁଇ ଜଣ କୁଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତେ। ବାହାଘର ପରଠାରୁ ଆମେ ଦୁଇ ଜଣ କିଛି ସମୟ ବିତେଇନେ। ଆରେ, ବୁଲିବାର ଅଛି ତ କାମବାଲି ସହିତ ଚାଲିଯାଅ। ସିଏ ତୁମକୁ ସପିଂ କରେଇଦେବ। ଆମେ ଯେଉଁଠାରୁ ସବୁ ସପିଂ କରୁ ସେ ଦୋକାନ ସବୁ ସେ ଜାଣିଛି। କଥା ସପିଂ କରିବାର ନୁହେଁ ସୋମେଶ, ମୋର ତୁମ ସହ ସମୟ ବିତେଇବାର ଥିଲା। ଆରେ, ସମୟ ତ ନାହିଁ ମୋ ପାଖରେ। ହଉ ଠିକ୍ ଅଛି, ତାହେଲେ ମୁଁ କିଛି ଦିନ ପାଇଁ ମୋ ମା ଘରକୁ ଚାଲିଯାଉଛି। ସୁନୟନାକୁ ଲାଗିଲା କି ଏବେ ସୋମେଶ ତାକୁ ଯିବାକୁ ରୋକିବ, କିନ୍ତୁ ସେମିତି କିଛି ବି ହେଲାନି। ସୋମେଶ ସୁନୟନାକୁ ଫଟକି ହଁ କରିଦେଲା। ହଁ ହଁ, ଠିକ୍ ଅଛି, ଯାଅ। ଯଦି ମନ ଲାଗୁନି ତାହେଲେ ମା ଘରେ ରହି 10-12 ଦିନ ଆସ। ଯଦି ଆହୁରି ରହିବାକୁ ଇଚ୍ଛା ତ ରହିପାର। ଏମିତି ବି ମୋର କିଛି ଦିନ ପରେ ଫରେନ୍ ଟୁର୍ ଯିବାର ଅଛି। ତାହେଲେ ମୁଁ ତମ ସହିତ ଯିବି, କିଛି ଦିନ ବୁଲିକି ଆସିଯିବି। ଆରେ, ମୁଁ ଫରେନ୍ ଯାଉଛି କାମରେ, ନା କି ବୁଲିବାକୁ। ସୁନୟନାର ମନ ବହୁତ ଦୁଃଖ ହେଇଗଲା। ସୋମେଶ ନା କି ତାକୁ ଗୋଟିଏ ଥର ରୋକିବାକୁ ଚେଷ୍ଟା କଲା କି ତା ସହିତ ତାର ମା ଘରକୁ ଗଲା। ଆଉ ସୁନୟନା ଏକା ଏକା ନିଜର ମା ଘରକୁ ଗଲା। ମା, ତୁମେମାନେ କେବଳ ପଇସା ଦେଖିଲ ନା କି ଆଉ କିଛି ଦେଖିଲ। ଯେବେଠାରୁ ମୋର ବାହାଘର ହେଇଛି ସୋମେଶ ମୋ ସହିତ 10 ମିନିଟ୍ ବି ପାଖରେ ବସି କଥା ହେଇନାହାନ୍ତି। ସାରା ଦିନ କେବଳ କାମରେ ବ୍ୟସ୍ତ ରହୁଛନ୍ତି। ମହଙ୍ଗା କପଡ଼ା ଆଉ ଜୁଏଲାରୀ ପିନ୍ଧି ଲାଭ କ'ଣ ଯଦି ସ୍ୱାମୀ ହିଁ ପାଖରେ ନାହାନ୍ତି? ହେଲେ ମା, ଆମକୁ କ'ଣ ଜଣାଥିଲା କି ସେ ଏତେ ବିଜି ରହୁଛନ୍ତି ବୋଲି? ହେଲେ ତୋ ପାଖରେ ପଇସାର କିଛି ଅଭାବ ନାହିଁ ନା? ନାଇଁ ମା, ପଇସା ଏତେ ଅଛି ଯେ ଦୁଇ ହାତରେ ଯଦି ସବୁଦିନ ଖର୍ଚ୍ଚ କରିବ ତାହେଲେ ବି ଶେଷ ହେବନି। କିନ୍ତୁ ମା, ସ୍ୱାମୀ ବି ସାଥିରେ ରହିବା ଦରକାର ନା। ରାତିରେ ବି କାମ କରି କରି ସେ ଷ୍ଟଡି ରୁମ୍ରେ ଶୋଇପଡ଼ୁଛନ୍ତି। ମୁଁ ଦିନ ସାରା ଅପେକ୍ଷା କରୁଛି କେବେ ଆସିବେ, କେବେ ଆସିବେ ଆଉ ମୋ ସହିତ କଥା ହେବେ, କିନ୍ତୁ ସେ କେବେ ବି ଆସନ୍ତିନି। ଆଲୋ ମା, ଧୀରେ ଧୀରେ ସବୁ ଆଡ଼ଜଷ୍ଟ ହୋଇଯିବ। ଦୁଇ ଜଣ ଯାକ ଦୁଇ ଜଣଙ୍କୁ ସମୟ ଦିଅ, ଦେଖିବ ସବୁ ଠିକ୍ ହେଇଯିବ। ଟାଇମ୍ ତ ନାହିଁ ତାଙ୍କ ପାଖରେ। ହୋ, ଏମିତି କରୁଛି, ତାଙ୍କୁ ଖାଇବାକୁ ଡାକୁଛି। ସିଏ ନିଜର ଶାଶୁଙ୍କ କଥା କେବେ ବି ମନା କରିପାରିବେନି। ତାପରେ ସୁନୟନାର ମା ସୋମେଶ ପାଖକୁ କଲ୍ କରିଲେ, କିନ୍ତୁ ସେ ଫୋନ୍ ଉଠେଇଲାନି। ଦେଖିଲ ତ ମା, ମୁଁ କହିଥିଲି ନା ସେ ଫୋନ୍ ରିସିଭ୍ ବି କରନ୍ତିନି। ଆଉ ତମେ ଏଠିକି ଆସିବା କଥା ହିଁ ଭୁଲିଯାଅ। କିଛି ଦିନ ପରେ ସୁନୟନା ଘରକୁ ଆସିଲା। ସେଦିନ ସୋମେଶ ଘରୁ କାମ କରୁଥିଲା ଆଉ ଫୋନରେ କଥା ହେଉଥିଲା। ସୁନୟନାକୁ ଦେଖିକି କିଛି ବି କହିଲାନି, ଏମିତି ମୁହଁରେ ଟିକେ ହସ ବି ନଥିଲା। ମା ଫୋନ୍ କରିଥିଲା, ତମେ ଉଠେଇଲନି? ସୋମେଶ ଫୋନ୍କୁ ଦେଖି ଦେଖି ହିଁ କହିଲା, ନାଇଁ, ମୁଁ ଫୋନ୍ ଦେଖିନି। ସୁନୟନା ଯେତେବେଳେ ଫୋନ୍ ଆଣି ଦେଖେ ତ ତା ମାଆର ଫୋନ୍ ନମ୍ବର ବି ସୋମେଶର ଫୋନରେ ସେଭ୍ ନାହିଁ। ସୁନୟନାକୁ ତ ବହୁତ ଖରାପ ଲାଗିଥିଲା, କିନ୍ତୁ ସୋମେଶ ଉପରେ କୌଣସି ପ୍ରଭାବ ନଥିଲା। ତାପରେ ସୁନୟନା ସେଠାରୁ ଉଠିକରି ଚାଲି ଆସିଲା ଆଉ ରୁମ୍ରେ ଆସି, ଏଇ ଲୋକ ଜଣକ ମୋର ଜୀବନକୁ ବର୍ବାଦ କରିଦେଇଛନ୍ତି। ଦିନ ସାରା ଖାଲି ପଇସା ପଇସା, ପଇସାକୁ ବାହା ହେଇପାରିଲନି, ମୋତେ କ'ଣ ପାଇଁ ବାହା ହେଇଥିଲ? ସୁନୟନା ଏତେ ଜୋରରେ କହୁଥିଲା ଯେ ସୋମେଶକୁ ଶୁଭାଗଲା। ସେଥିପାଇଁ ସେ ରୁମ୍କୁ ଆସିଲା। କ'ଣ ଫଡ଼ ଫଡ଼ ହଉଛ? ସବୁ କିଛି ପାଇଁ ପଇସା ତ ଦେଉଛି, ସେତିକି କ'ଣ କାଫି ନୁହେଁ କି? ପଇସା ଛଡ଼ା ଆଉ କିଛି ଜାଣିଛ କି? ତାହେଲେ କ'ଣ କହୁଛ, କାମ ଛାଡ଼ି ଆସି ଘରେ ବସିବି ଆଉ କୋଟି କୋଟି ଟଙ୍କାର ବିଜନେସ୍ ସବୁ ପାଣିରେ ଭସାଇ ଦେବି? ଦୁଇ ଜଣ ଯାକ ଜୋରେ ଜୋରେ ଝଗଡ଼ା ଲାଗିଲେ। ଆଉ ଏତିକି ବେଳେ ସୋମେଶର କଲ୍ ଆସିଲା ଆଉ ସୋମେଶ ସେଠାରୁ ଚାଲିଗଲା। ତାପରେ ସୁନୟନା ବି ତାର ମା ଘରକୁ ଚାଲିଗଲା। ଆରେ, ତୁ ଏମିତି ବାରମ୍ବାର ମା ଘରକୁ ଚାଲି ଆସିଲେ ଶାଶୁଘର କେମିତି ସମ୍ଭାଳିବୁ? ମା, ଶାଶୁଘରେ ତ ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ ଯେଉଁ ମଣିଷକୁ ମୁଁ ବାହା ହେଇଛି ସେ ହିଁ ଘରେ ରହୁନାହାନ୍ତି। ସେଠି ରହିକି ମୁଁ କରିବି କ'ଣ? ଆରେ, ଦୁଇ ଜଣ ଯାକ କଥା ହୁଅ। ଯଦି ଘରେ କଥା ନ ହେଇପାରୁଛ ତାହେଲେ ଫୋନ୍ ଆଣେ, ଦୁଇ ଜଣ ଯାକ କଥା ହେବ। କାହା ସହିତ କଥା ହେବି ମା? ତୁମ ନମ୍ବର ତାଙ୍କ ପାଖରେ ଏମିତି ବି ସେଭ୍ ନାହିଁ। ଏମିତିକି ଆମେ କୁଆଡ଼େ ବୁଲିବାକୁ ବି ଯାଉନୁ। ଅନ୍ୟ କପଲଙ୍କୁ ଦେଖିଲେ ମୋତେ ବହୁତ କାନ୍ଦ ଲାଗେ, ସେ କଥା କେବଳ ମୁଁ ହିଁ ଜାଣିଛି। ଏମିତି ମା ଝିଅ କଥା ହେଉଥିଲେ, ସେତେବେଳେ ସୋମେଶର କଲ୍ ଆସିଲା। ସୁନୟନାକୁ ବହୁତ ଖୁସି ଲାଗିଲା, କାହିଁକି ନା ସୋମେଶ ତାକୁ କଲ୍ କରିଥିଲା। ସେ ମନେ ମନେ ଭାବୁଥିଲା କି ସୋମେଶ ତାକୁ କୁଆଡ଼େ ବୁଲିବାକୁ ଯିବା ପାଇଁ କହିବ, କିନ୍ତୁ ସୋମେଶ ବହୁତ ରାଗରେ ଥିଲା। କେବେ ଆସିବ ତୁମେ? ଏଠି ସବୁ ଚାକର ଚାକରାଣୀ ଛୁଟିରେ ଅଛନ୍ତି, ମୋତେ କୌଣସି ଜିନିଷ ମିଳୁନି। ମୋତେ ବାହାରକୁ ଯିବାର ଅଛି। ତମେ ପୁଣି ବାହାରକୁ ଯାଉଛ? ଆଉ ଯିବିନି, ଘରେ ବସି କ'ଣ କରିବି? ତୁମ ଭଳିଆ ଖାଲି ତ ନାହିଁ ଯେ ଯୁଆଡ଼େ ଯେତେବେଳେ ପାଇବି ଚାଲିଯିବି। ତାପରେ ସୁନୟନା ଚିଲେଇବାରେ ଲାଗିଲା। ହଁ ହଁ, ମୁଁ ଚାଲି ଆସୁଛି। ସେଠି ରହି ମୁଁ କ'ଣ କରିବି? ତୁମ ପାଖରେ ତ ସମୟ ନାହିଁ। ଯେଉଁ ପଇସା ତୁମେ ଉଡ଼ଉଛ ସେଥିପାଇଁ କାମ କରିବାକୁ ପଡ଼େ, ଦୌଡ଼ା ଦୌଡ଼ି କରିବାକୁ ପଡ଼େ। ଏତିକି କହି ସୋମେଶ ଫଟାକ କିରି ଫୋନ୍ କାଟିଦେଲା। ଦେଖିଲ ତ ମା, ସୋମେଶ କେମିତି ମୋ ସହିତ କଥା ହେଉଛନ୍ତି? ତୁମେମାନେ ତ କେବଳ ପଇସା ଦେଖିଲ, ନା ପୁଅକୁ ଦେଖିଲ ନା ଘର ଦେଖିଲ। ମୋର ତ ଜୀବନକୁ ବର୍ବାଦ କରିଦେଲ। ଆମକୁ କ'ଣ ଜଣାଥିଲା ମା, ଏ ଲୋକ ଏମିତି ବାହାରିବେ। ଆମେ ତ କେବଳ ତୋର ଭଲ ହିଁ ଚାହୁଁଥିଲୁ। ଯେମିତି ଆମକୁ ପଇସାରେ ଅଭାବରେ ବଞ୍ଚିବାକୁ ପଡ଼ୁଥିଲା, ସେମିତି ତୋତେ ନ ହେଉ, ସେଥିପାଇଁ ଆମେ ତୋତେ ଏମିତି ଘର ଦେଖି ବାହାଘର କରିଥିଲୁ। କିନ୍ତୁ ଆଜି ଲାଗୁଛି କେବଳ ପଇସା ହିଁ ନୁହେଁ, ଲୋକ ଆଉ ଘର ପରିବାର ବି ଭଲ ହୋଇଥିବା ଦରକାର।